ହ୍ୟାଲୋ ନମସ୍କାର, welcome to Santosh Lak blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଅଲମୋଷ୍ଟ ଟାଇମ୍ ହେଇଛି ବର୍ତ୍ତମାନ ପାଇଁ 4ଟା। ତ ବର୍ତ୍ତମାନ 4ଟାରେ ଦେଖିପାରୁଥିବେ, ଆମ ଏଠି ପୁରା ମାନପୁର ଘୋଷରା ଧୋଇଆ ଅଞ୍ଚଳରେ ଭୟଙ୍କର ପୁରା ପାଣି ଆସିଯାଇଛି। ପାଣି ମାନେ ଭୟଙ୍କର, ଲୋକଙ୍କୁ ଦେଖିପାରୁଥିବେ କେତେ ମାନେ ପାଣି ସେଦିନ ଆସିଛି, ବିଶ୍ୱାସ କରିବେ ଭୟାନକ ପାଣି। ତ ବର୍ତ୍ତମାନ ଦେଖ ଲୋକ, OTV news, ସବୁ ନ୍ୟୁଜ୍ ବାଲାଙ୍କର କାମ କିଛି ନାହିଁ, ନ୍ୟୁଜ୍ ବାଲା ଭାଇ ଆସିବେ। ତ ଦେଖ କେତେ ନ୍ୟୁଜ୍ ବାଲା, କେତେ ମାନେ ପାଣି ମାରିଯାଇଛି। ଆଉ ଏଠି ବର୍ତ୍ତମାନ ଡଙ୍ଗା ଆମର ସବୁ ଲୋକମାନେ ଯିବା ଆସିବା କରୁଛନ୍ତି ଡଙ୍ଗାରେ, କାହିଁକିନା ପାଣି ଯେହେତୁ ଜୋର ହେଇଯାଇଛି, ତ ସେଥିପାଇଁ ଲୋକ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତ ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ପାଣି ପୁରା ଭୟଙ୍କର ଦେଖିପାରୁଥିବେ। ଏଟା ହେଉଛି ଆମର କ'ଣ କୁହନ୍ତି ମାନପୁର ଯେଉଁ ଧୋଇଆ ଅଞ୍ଚଳ ଘୋଷରାରେ ପାଣି ଦେଖନ୍ତୁ କେଉଁ ବାଗିଆ, ପୁରା ଭୟଙ୍କର ପାଣି। ଏଇରେ କି ପାଣି ଦେଖ ଭାଇ। ଏଟା ହେଉଛି ଆମର ହେଉଛି ଘୋଷରା, ପାଣି ଦେଖୁଛ ପୁରା ଶୋ ପୁରା ଚାଲିଛି। ଆମେ ଭିତରେ ପାଣି ଭିତରେ ମୁଁ ଚାଲିଛି, ସବୁ ଚାଲିଛନ୍ତି। ସେଟା ନଈ ବୁଝିଲ, ନଈ ସବୁ ମିଶି ମିଶି ଯାଇଛି, ପୁରା ଅଧା ହେଇଗଲାଣି ଗୋଡ଼ ଦେଖ। ଆଉ ଭିତରେ ଯିବା ନା, ଡର ମାରୁଛି, ଚାଲ ଯିବା। ସାଙ୍ଗମାନେ, ଭୟଙ୍କର ପୁରା ମାନେ ଶୋ ଚାଲିଛି। ଦେଖନ୍ତୁ ସେମାନେ ସବୁ କେମିତି ଫଟୋ ଉଠା ଚାଲିଛି ତାଙ୍କର ଭାଇ, ଆମର ଭାଇ ମଜା, କାହିଁକିନା ତ ଆମେ ଆଇଛୁ ପାଣି ଦେଖିବା ଭାଇ, ସେ ସବୁ ମଜାମଜି କରୁଛନ୍ତି। ତ ସାଙ୍ଗମାନେ, ପୁରା ବ୍ଲଗ୍ଟି ପୁରା ସ୍କିପ୍ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଦେଖିବେ ତ ଆମ ଗାଁରେ ସବୁ କେତେ କ'ଣ ବାରହା କି କୁମ୍ଭୀର କେତେ କ'ଣ ସବୁ ଆଇଛନ୍ତି। ମୁଁ ଆପଣମାନଙ୍କ ସହ ସବୁ ସ୍କିପ୍ ରଖିଛି, ଆଉ ହରିଣ ବି ଆଇଛି, ଆପଣଙ୍କ ସହିତ ସବୁ କିଛି ସେୟାର କରିଛି। ଆପଣମାନେ କଣ୍ଟିନ୍ୟୁ ହେଇକି ରୁହନ୍ତୁ ବାସ୍। ମାନପୁର ବ୍ରିଜ୍ ଦେଖିପାରୁଥିବେ କେତେ ପୁରା ପାଣି ଦେଖିପାରୁଛ, ବଢ଼ି ପାଣି ଦେଖୁଛ କେତେ ପୁରା ଜୋର, ପୁରା ସେଟା ବାଟ ହେଇଗଲାଣି ପୁରା ଚାରିଆଡ଼େ ଦେଖିପାରୁଥିବେ ପାଣି ପୁରା ଚାରିଆଡ଼େ ଭାଇ, ଦେଖିପାରୁଥିବେ ମାନପୁର ପାଣି ଦେଖ ଭୟଙ୍କର। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଦେଖିପାରୁଥିବେ କେତେ ଜୋର ମାନେ ପାଣି ପଳେଇ ଆସିଛି, ମୁଣ୍ଡ ଖରାପ ପାଣି। ତ ଆଗକୁ ଚାଲ ଦେଖିବ କେତେ ସବୁ ଗାଁ ଗଲେ ଆମ ମାନପୁର ଏରିଆ ମାନେ ପଶିଗଲାନି।
ନଦୀରେ ବନ୍ୟା।
ଆଉ ଯା ମତେ କାହିଁ ହର୍ନ ମାରୁଛୁ। ମାନେ ଦେଖିପାରୁଥିବେ ହେଉଛି ମାନପୁର ବ୍ୟାଙ୍କ ଦେଖୁଛ କେଉଁ ବାଗି ଆମ ମାନପୁର ଷ୍ଟେଟ୍ ବ୍ୟାଙ୍କ ପାଖରେ କେତେ ପୁରା ପାଣି, ଆଉ କୁମ୍ଭୀର ବି ଆଇଥିଲା ସେଠି। ମୁଁ ଗୋଟେ ଫଟୋ କ୍ଲିପ୍ ନେଇଛି, ଆପଣମାନେ ଦେଖାଉଛି। ସାଙ୍ଗପୁର ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନପୁର ମାନେ ତଳେ, ମାନପୁର ତଳେ ଯେଉଁ ସବୁ ଗାଁ ବସ୍ତି ଅଛନ୍ତି, ମାନେ ଦେଖନ୍ତୁ କେତେ ଆଣ୍ଠିଏ ଆଣ୍ଠିଏ ପୁରା ପାଣି ହେଇଗଲାଣି। ଦେଖୁଛୁ ସେମାନେ ସେପଟ ଯେଉଁ ଘରଟା ଦେଖୁଥିବେ, ମାଉସୀ ଜଣକ ତାଙ୍କ ପୁଅ ବୋଧେ ଯାଇଥିଲେ ଦୋକାନକୁ ସାମଗ୍ରୀ ଆଣିତେ, କେତେ ଜୋର ପାଣି ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁରେ କେତେ ଜୋର ବି ପାଣି ହେଇଛି ଦେଖନ୍ତୁ।
ବୈତରଣୀ ପାଣି।
ତ ସାଙ୍ଗମାନେ ଦେଖିପାରୁଥିବେ ହେଉଛି ଆମ ଗାଁରେ ମାନେ ପୋଖରୀ, ସେଠି ଗୋଟେ କେତେ ବଡ଼ ବାରହା, ନିହାତି ମ୍ୟାକ୍ସିମମ୍ 70 କେଜି ବାଗିଆ ଗୋଟେ ବାରହା ହେବ, ମାନେ ଭୟଙ୍କର ଲୋକ ମାନେ ବିଶ୍ୱାସ କରି ଆମେ ଛିଡ଼ା ହେଇଛୁ, ଆମ ପାଖରୁ ହିଁ ଗଲା। ତ ଦେଖନ୍ତୁ ମାନପୁର ଭୂଇଁପୁର ସବୁଆଡ଼େ ମାନେ ବାରହା ଆଉ କୁମ୍ଭୀର ହରିଣ ସବୁ କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି, ଆପଣ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଦେଖନ୍ତୁ ଖାଲି।
ଏଇ ହରିଣ।
ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ଗୋଟେ ମାନେ ଝିଅଟେ ନଈରେ ଗାଧୋଉଥିଲେ, ମାନେ ତୁଠରେ ଗାଧୋଉଥିଲେ, ମାନେ ଯେହେତୁ ବଢ଼ି ପାଣି ଆଇଛି ନା, ପୁରା ମାନେ ସୁଅ ଟାଣି ନେଇଯାଇଥିଲା, ଭାସି ଯାଇଛି। ତାଙ୍କୁ ବର୍ତ୍ତମାନ ପାଇଁ ଉଦ୍ଧାର ଚାଲିଛି ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଆପଣ ସବୁ କିଛି ଦେଖିଲି, ବାରହା ହରିଣ କୁମ୍ଭୀର ସବୁ ଫଟୋ ମୁଁ କ୍ଲିପ୍ ରଖିଛି, ମୁଁ ସେଇଟା ଭିଡ଼ିଓ ଲାଷ୍ଟ ଏଣ୍ଡକୁ ଦେଖି ଦେଇଦେବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା। ମୁଁ ସେ ଯେଉଁ ଝିଅଟାଙ୍କୁ ଉଦ୍ଧାର କରାଗଲା, ମୁଁ ସେଇଟା ମାର୍କ କରିଦେବି, ଆପଣମାନେ ଦେଖିବେ, ଠିକ୍ ଅଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କେତେ ଲୋକମାନେ ଦେଖନ୍ତୁ, ମୁଣ୍ଡ ଖରାପ।
ଭିଡ଼ିଓରେ ଲାଗି ରୁହନ୍ତୁ ସାଙ୍ଗମାନେ, ଜମା ବି ସ୍କିପ୍ କରନ୍ତୁନି। ତ ଏମିତି କିଛି ଆମ ଗାଁରେ ବଢ଼ି ପାଣିର ଦୃଶ୍ୟ। ତ ଆପଣଙ୍କ ଗାଁରେ କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲ, let's go.
ସମସ୍ତେ ମୋବାଇଲ ମୋବାଇଲ ଯୁଗ ଆଉ।
ଦେଖିପାରୁଥିବେ, ଏଇ ଝିଅଟି ବର୍ତ୍ତମାନ ପାଇଁ ଉଦ୍ଧାର ହେଇଛନ୍ତି। ତ ସାଙ୍ଗମାନେ, ଆମ ଏରିଆରେ ଏମିତି କିଛି ଘଟଣା ଘଟିଛି। ତ ଯେମିତି କୁମ୍ଭୀର, ବାରହା ଆଉ ଗୋଟେ ଏମିତିକି ମାନେ ଉଦ୍ଧାର ହେଲେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି। ଜୟ ଜଗନ୍ନାଥ, ଲଭ୍ you all.